ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଖରିଦାସାହି ଜୟଦେବ ଭବନ ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ସେଇ ଯେଉଁ ଭଲ ପାଇବା ଟିକେ ରହିଅଛି, ସ୍ୱହୃଦୟରୁ ପ୍ରଶ୍ନମାନ କିଛି ଉଙ୍କି ମାରିଅଛି ମନ ମଧ୍ୟରେ। ସ୍ୱାଭାବିକ କଥା, ଆପଣଙ୍କ ମନ ମଧ୍ୟରେ ପ୍ରଶ୍ନମାନ ଉଙ୍କି ମାରିବ, ମୋ ମନ ମଧ୍ୟରେ ଉଙ୍କି ମାରିବ, କିନ୍ତୁ କାହା ମନରେ ଉଙ୍କି ମାରିବ ବିଶେଷ କରି ନା ଯାହାର ଯାହା ପ୍ରତି ଭାବ ଥିବ ବା ସ୍ନେହ ଥିବ ବା ପ୍ରେମ ଥିବ, ଆଦାନ ପ୍ରଦାନ ଥିବ, କିଛି ଆବିଳତା ଥିବ ମନ ଭିତରେ ବୁଝିବା ପାଇଁ ମନ ଭିତରେ ପ୍ରଶ୍ନ ଉଙ୍କି ମାରେ, କିଛି ପଚାରିବେ କି ସାର୍, କିଛି କହିବେ, ସ୍ୱାଭାବିକ କଥା। କାହିଁକିନା ଆମେ ଜାଣିବା ଜଣେଇବା ଯୋଡ଼ିଏ କାର୍ଯ୍ୟ ଅବ୍ୟାହତ ଚାଲି ରହିବ। ମୁଁ କିଛି ଜାଣିନାହିଁ, ସବୁ ଆପଣଙ୍କ ମାନଙ୍କର ଭଲ ପାଇବା, ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କ କୃପାରୁ ପ୍ରାପ୍ତ ହୋଇଛି, ସଚେଷ୍ଟା କରୁଛି ଜଣେଇବା ପାଇଁ। ଜଣେଇବି, ଜଣେଇବା ଦ୍ୱାରା ଆପଣଙ୍କଠୁ ମଧ୍ୟ ବହୁତ ଜିନିଷ ଜାଣୁଛି, କାହିଁକି ନା ଆପଣ ମୋ ଭିତରେ ଖୋଜ କିଛି କରାଉଛନ୍ତି। କେମିତି ନା ସାର୍ ଏ ବିଷୟ କିଛି ଜଣାନ୍ତୁ, ତାହେଲେ କ'ଣ ଆଜି ଜଣେଇବି? କୌତୂହଳପୂର୍ଣ୍ଣ। ସପ୍ତମାଧିପତି ଷଷ୍ଠ ସ୍ଥାନରେ ଥିଲେ ତାର ଫଳାଫଳ କ'ଣ? ଖାଲି କ'ଣ ସେଇ ବିଷୟରେ କହିଲେ ଭଲ ଲାଗିବ ନା, ଟିକେ 12ଟା ଘର ବିଷୟରେ କିଛି ଆଲୋଚନା କରିବା। ଜୟ ମା ଜଗତଜନନୀ ଶାରଦେ ବରଦେ ମାତ ସର୍ବମଙ୍ଗଳ ହେତବେ। ମା କିଛି ମୁଁ ଜାଣିନାହିଁ, ବୁଦ୍ଧି ବିଦ୍ୟା ପ୍ରଦାୟିନୀ ଶାରଦାୟୀ ନମସ୍ତୁତେ। ତୋର ହୋଇଲେ କରୁଣା ମୁଁ ଏତିକି ଜାଣିଛି, ବ୍ରହ୍ମାଶଙ୍କର ହୋଇଥାନ୍ତି ବଣା। ତୋର ଯାହାକୁ ସଦେୟ ଜ୍ଞାନ ତା ହୃଦୟରୁ ଉଦୟ। ତୋର କିଛି କରୁଣା ନହେଲେ ଇଏ ସଚରାଚର ଜଗତ ଜଡ଼। ତେବେ କାର୍ଯ୍ୟକ୍ରମକୁ ଆଗେଇ ନେବା। ସେଇଭଳି ଏକ ଉଦାହରଣ ପାଇଁ ଜାତକ ଚକ୍ରଟିଏ ଉପସ୍ଥାପନ କରିବା ନା ସହଜ ସୁଗମ୍ୟ ସରଳୀକରଣ ହୋଇପାରିବ ନାହିଁ। ତେବେ ଆପଣଙ୍କର ପ୍ରଶ୍ନ ରହିଅଛି, ସପ୍ତମାଧିପତି ଷଷ୍ଠ ସ୍ଥାନରେ ଥିଲେ କିଭଳି ଫଳ ପ୍ରଦାନ କରନ୍ତି? କଥାଟି ତ ଏଇଆ ନା ଆଉ କ'ଣ ଅଛି? ଏଇ ଯେଉଁ ରାଶି ଚକ୍ର ମଧ୍ୟରେ 12ଟି ରାଶି, ରାଶି ହେଉଛି କେତୋଟି ନା 12, ନକ୍ଷତ୍ର କେତେ ନା 27, ଗ୍ରହ କେତେ ନା 9। ବୁଝି ହେଉଛି କଥା? 9ଟି ଗ୍ରହ, ଗୋଟେ ଗ୍ରହକୁ କେତେ? 3ଟି ନକ୍ଷତ୍ର, ଦେବ ଦାନବ ମାନବ। 12ଟି ରାଶି ମଧ୍ୟରେ ଘୂର୍ଣ୍ଣୟମାନ ହୋଇଥାନ୍ତି। କିନ୍ତୁ ଏ 12ଟି ରାଶି ମଧ୍ୟରେ 7ଟି ଗ୍ରହଙ୍କର ସ୍ୱଗୃହ ଅଛି, ରାହୁ କେତୁଙ୍କର ନାହିଁ, କିନ୍ତୁ ନକ୍ଷତ୍ର ଅଛି। ବୁଝିହେଉଛି କଥା? ଆପଣମାନଙ୍କର ପ୍ରଶ୍ନ ସପ୍ତମାଧିପତି ଷଷ୍ଠସ୍ଥ ହେଲେ, କଥାଟି ବଡ଼ ବିଚିତ୍ର ଲାଗୁଛି ଆଉ ଚୁମ୍ବକକାର କି କୁମ୍ଭର୍ତ୍ତକାର। କାରଣ କ'ଣ? ଧରାଯାଉ ମେଷ ଲଗ୍ନ ସପ୍ତମାଧିପତି ଶୁକ୍ର, ବୃଷ ଲଗ୍ନ ସପ୍ତମାଧିପତି ମଙ୍ଗଳ, ମିଥୁନ ଲଗ୍ନ ସପ୍ତମାଧିପତି ବୃହସ୍ପତି, କର୍କଟ ଲଗ୍ନ ସପ୍ତମାଧିପତି ଶନି, ସିଂହ ଲଗ୍ନ ସପ୍ତମାଧିପତି ଶନି, କନ୍ୟା ଲଗ୍ନ ସପ୍ତମାଧିପତି କିଏ ସେ? ବୃହସ୍ପତି। ପ୍ରତ୍ୟେକ ଲଗ୍ନ ପାଇଁ ସପ୍ତମାଧିପତି ପ୍ରତିବନ୍ଧକ, ବାଧକ, ଘାତକ ଏବଂ ଦ୍ୱନ୍ଦ୍ୱାତ୍ମିକ। ଗୋଟେଟି ଉଦୟ, ଗୋଟେଟି ଅସ୍ତ। 1 4 7 10କୁ କେନ୍ଦ୍ର କହନ୍ତି, 1 5 9କୁ କ'ଣ କହନ୍ତି? କୋଣ କହନ୍ତି। 1 ଧରାଯାଉ କେନ୍ଦ୍ର ବା ଲଗ୍ନ, 4 7 10 ଯଦି ବିନ୍ଦୁ ସଂଯୋଗ କରିବା ତାହେଲେ 4ଟି ବାୟୁ ବା 9 4 36 360 ଡିଗ୍ରୀ ଆସିବ। କ୍ଲିୟର ବୁଝିଗଲେ? ତାହେଲେ 1 ସହିତ 7ର ସାମଞ୍ଜସ୍ୟ ହେଉଛି କେନ୍ଦ୍ରାଧିପତି। କେନ୍ଦ୍ରାଧିପତି ମାନେ କ'ଣ? କେନ୍ଦ୍ରାଧିପତି 1ଠୁ ଗଣିବା, ସପ୍ତମ ଭାଗ ହେଲା କେନ୍ଦ୍ର, ତାହେଲେ ସେ ରହିବେ କେଉଁ ସ୍ଥାନରେ? ଆପଣଙ୍କ ପ୍ରଶ୍ନ ଷଷ୍ଠ ଗୃହରେ। ଆମେ ଜାଣିଛେ କେନ୍ଦ୍ରକୁ କହନ୍ତି ବିଷ୍ଣୁ, କୋଣକୁ କହନ୍ତି ଲକ୍ଷ୍ମୀ। ମାନେ 1 5 1 ରଖିଲେ, 1କୁ 5 1 2 3 4 5 6 7 8 9, 9 ରଖିଲେ ତାହେଲେ ଏଠି ଆସିବ ତ୍ରିଭୁଜାକାର 3ଟି ବାୟୁ, 180 ଅର୍ଥ ଲକ୍ଷ୍ମୀ। କିନ୍ତୁ ଆପଣଙ୍କର ପ୍ରଶ୍ନ ସପ୍ତମାଧିପତି ଷଷ୍ଠ ସ୍ଥାନରେ ରହିଲେ, ଟିକିଏ ବୁଝେଇ ଦେଉଛି। 6 8 12କୁ ପ୍ରତିବନ୍ଧକ, ମାରକ, ଅବରୋଧ ବୋଲି କୁହାଯାଇଥାଏ। ଯଦି ସପ୍ତମାଧିପତି ହେଉଛି କ'ଣ? ଲଗ୍ନ ଶରୀର, ଦ୍ୱିତୀୟ ଧନ, ତୃତୀୟ ବନ୍ଧୁ, ଚତୁର୍ଥେ ଯାନ, ପଞ୍ଚମେ ସମ୍ମାନ, ଷଷ୍ଠମେ ରୋଗ, ସପ୍ତମେ ବିପୁଳାଚ, ଅଷ୍ଟମେ ରୋଗ, ନବମେ ଭାଗ୍ୟ, କର୍ମେ ଦଶମ, ଏକାଦଶ ସର୍ବସ୍ୱ, ଦ୍ୱାଦଶ ନିର୍ବାଣ। କଥାଟି ଏଇଠି, ଯଦି ଜାତକ ଚକ୍ରରେ 6 8 12ରେ ପାପଗ୍ରହ ରୁହନ୍ତି, ତେଣୁକରି ଭଲ ଫଳ ପ୍ରଦାନ କରନ୍ତି। ଯେକୌଣସି ଶୁଭ ଗ୍ରହ 6 8 12 ରହିଲେ ଅଶୁଭ ଫଳକୁ ପ୍ରଦାନ କରନ୍ତି, ସିଏ ଯେଉଁ ଗ୍ରହ ଯେମିତି ଯେଉଁ ଅବସ୍ଥାରେ ରୁହନ୍ତୁ। ଯଦି 6 8 12ରେ ଶୁଭ ଗ୍ରହ ଉଚ୍ଚସ୍ଥ ହୋଇକି ବକ୍ରି ହୋଇଗଲେ ତେବେ କ'ଣ ହେବ? ଭଲ ଫଳ ଦେବେ। କାହିଁକି? 6ରେ ରହିକି ବକ୍ରି ହେଲେ ମାନେ ପଛକୁ ଆସିଲେ ପଞ୍ଚମ ଘରର ଫଳ ଦେବେ, ତା ତ ପ୍ରତିବନ୍ଧକ ବାଧକଟି ଶୁଭସ୍ଥ ହେବ। ଅଷ୍ଟମ ଘରରେ ବକ୍ରି ହେଲେ ତା ଅର୍ଥ ମାନସିକ ଚାପଟି ଭଲ ଫଳ ଦେବ, ତା ତ ବିପୁଳାଚ ଲକ୍ଷ୍ମୀ ଦେବ।
ବୁଝି ହେଉଛି କଥା? ଦ୍ୱାଦଶ ଘରରେ କି ବକ୍ରି ହେଲେ, ତା ତ ପଛକୁ ଆସିଲେ ସର୍ବଶୁଭ କରେଇବ। କିନ୍ତୁ ଆମେ ପାଠ ପଢ଼ିଛେ କ'ଣ ବା ସିଦ୍ଧାନ୍ତରେ ପଢ଼ିଛେ କ'ଣ? ପ୍ରତ୍ୟେକ ଗ୍ରହଙ୍କର ବକ୍ରି ଅଛି, ରବିଚନ୍ଦ୍ରଙ୍କ ବକ୍ରି ନେଇ ମାଗ୍ରି ମାନେ ଉର୍ଦ୍ଧ୍ୱମୁଖୀ, ସାରେଗାମା ପା ମା ସଦୃଶ ଯାହା ଆମର ସଙ୍ଗୀତ ଶାସ୍ତ୍ରରେ, ତ ରବିଚନ୍ଦ୍ରଙ୍କ ଅବସ୍ଥାଟି ସେଇଆ। ସପ୍ତମ ଭାଗଠୁ ବିଚାର ବିମର୍ଶ କରାଯାଏ ବନ୍ଧୁ, ପତ୍ନୀ, ସ୍ୱାମୀ, ବିଦେଶ ଗମନ ମାନେ ବାଣିଜ୍ୟ କ୍ଷେତ୍ରରେ ବିପୁଳାଚ ଧନ ଆଗମନ। ସପ୍ତମ ଅଧିପତି ଯଦି ଷଷ୍ଠସ୍ଥ ହେଇଗଲେ ତାହେଲେ ଜାଣିବେ ଯେ କଥାଟି ସରିଗଲା, ତା ଅର୍ଥ ସବୁକିଛି ହାନି ସେ ବିଭାଗରେ। ଏଇ ସପ୍ତମ ଭାଗରୁ ସବୁ ଯାକ ହାନି। ସ୍ୱାମୀ କ୍ଷେତ୍ରରେ ପ୍ରତିବନ୍ଧକ, ସ୍ତ୍ରୀ କ୍ଷେତ୍ରରେ ଶତ୍ରୁ, ମାନେ ଦୂରସ୍ଥାନ ଗମନ ଅଛି ସେଥିରେ ବିଦ୍ରୋହ ଲାଗିବ, ଦାମ୍ପତ୍ୟ ଜୀବନରେ ମତାନ୍ତର ଦେଖାଦେବ, ବନ୍ଧୁ ଦ୍ୱାରା ପାର୍ଟନରସିପ୍ ବିଜନେସ୍ କରି ସେଥିରେ ମଧ୍ୟ ବିଚ୍ଛେଦ ଦେଖାଦେବ। ବୁଝି ହେଉଛି କଥାଟି ଯାହା ଲେଖା ହେଇଛି। ସପ୍ତମାଧିପତି ଟିକେ ବିଚାର କରିବା, ସପ୍ତମାଧିପତି ଲଗ୍ନରେ, ତା ଅର୍ଥ ସବୁ ଶୁଭ କାର୍ଯ୍ୟ ଆପଣଙ୍କ ପାଖରେ। ସପ୍ତମାଧିପତି ଦ୍ୱିତୀୟରେ ସବୁ ଲାଭରେ, ସର୍ଟ ସର୍ଟ ବୁଝିଯିବା। ସପ୍ତମାଧିପତି ତୃତୀୟରେ ଭାତୃ ବନ୍ଧୁ ସାହାଯ୍ୟ ସହାନୁଭୂତି ଭଲ ମିଳିବ। ସପ୍ତମାଧିପତି ତୃତୀୟରେ ବିଭାଗର କରିସାରିବା ପରେ ଯାନ, ଭୂମି, ଗୃହ, ବିଦ୍ୟା ଅଭିବୃଦ୍ଧି ହେବ। ସପ୍ତମାଧିପତି ପଞ୍ଚମରେ ନିଜ ଜ୍ଞାତ ସାର ମଧ୍ୟରେ ନିଜ ବୁଦ୍ଧି ବିବେକ ଜ୍ଞାନ ବଳରେ ନିଜ ମନୋନୀତ ପତ୍ନୀଟିଏ ପାଇବେ ବା ସ୍ୱାମୀଟିଏ ପାଇବେ। ସପ୍ତମାଧିପତି ଷଷ୍ଠରେ ସେଇ ବିଭାଗ ନେଇ ପ୍ରତିବନ୍ଧକ, ବାଧକ, ମାରକ ସବୁ ଘଟିବ। ସପ୍ତମାଧିପତି ଅଷ୍ଟମରେ ମାନସିକ ଚିନ୍ତା ବଢ଼ିଯିବ। ସପ୍ତମାଧିପତି ନବମରେ ଭାଗ୍ୟ ପରିବର୍ତ୍ତନ କରାଇବ। ସପ୍ତମାଧିପତି କର୍ମରେ କର୍ମ ଉଦ୍ଦୀପନ କରାଇବ। ସପ୍ତମାଧିପତି ଏକାଦଶରେ ସର୍ବଶୁଭ କାର୍ଯ୍ୟରେ ମାନେ ପୂର୍ଣ୍ଣାଙ୍ଗ କରିବ। ଜଳବିନ୍ଦୁ ବର୍ଷା ହେଇଗଲା, ଯେଉଁଠି ମୁଗ ଥିବ ଉଠିବ, ଯେଉଁଠି ଗହମ ଥିବ ଉଠିବ, ଯେଉଁଠି କାଜୁ ଥିବ ଉଠିବ, ସବୁ ଉଠି ଚାଲିବ ଏକାଦଶରେ। ସପ୍ତମାଧିପତି ଦ୍ୱାଦଶରେ ସବୁକିଛି ବ୍ୟୟବହୁଳ ହେଇଯିବ, ନିର୍ବାଣ ଆଡ଼େ ଗତି କରିଯିବ, ଗୌତମ ବୁଦ୍ଧ ଅବସ୍ଥା। କିନ୍ତୁ ଯଦି ସପ୍ତମାଧିପତି 6, 8, 12ରେ ରହିଥାନ୍ତି ତେବେ ବକ୍ରି ହେଲେ ଶୁଭ ଫଳକୁ ଆଶା କରିବେ। ସପ୍ତମ ଘରେ ଶୁଭ ଗ୍ରହ, ସପ୍ତମାଧିପତି ନିଜେ ଶୁଭଗ୍ରହ ହୋଇଥିବେ, ସପ୍ତମ ଗୃହକୁ ଶୁଭଗ୍ରହଙ୍କ ଦୃଷ୍ଟି ଥିବ, ସପ୍ତମାଧିପତି ଶୁଭ ନକ୍ଷତ୍ରରେ ଥିବେ, ତେବେ ସେ ସ୍ଥାନରେ ଦାମ୍ପତ୍ୟ ଜୀବନ, ସ୍ତ୍ରୀ ବା ସ୍ୱାମୀ କ୍ଷେତ୍ର, ବିଦେଶ ଗମନ, ପାର୍ଟନରସିପ୍ ବାଣିଜ୍ୟରେ ଶୁଭାଶୁଭ ଫଳମାନ ଗଣିତ ସୂତ୍ରରୁ ଆଭାସମାନ ମିଳିଥାଏ। କେତେବେଳେ ନା ଯେତେବେଳେ ଏଇ ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତ ଦଶା ଚାଲୁଥାଏ। ପୁରା କ୍ଲିଅର ବୁଝିଗଲେ? ଆପଣମାନଙ୍କର ପ୍ରଶ୍ନ ଯାହା ରହିଅଛି ମୁଁ ତାକୁ ଶତ ଚେଷ୍ଟା କରୁଛି ସରଳୀକରଣରେ ବୁଝେଇବା ପାଇଁ। ତେବେ ଇଏ 12ଟି ରାଶି ମଧ୍ୟରେ ରାହୁ କେତୁଙ୍କର ନାହିଁ, କାହିଁକିନା ମେଷ ବିଛାର ଅଧିପତି ମଙ୍ଗଳ, ବୃଷ ତୁଳାର ଅଧିପତି ଶୁକ୍ର, ମିଥୁନ କନ୍ୟାର ଅଧିପତି ହେଲେ କିଏ ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁ ମୀନର ଅଧିପତି ବୃହସ୍ପତି, ମକର କୁମ୍ଭର ଅଧିପତି ଶନି। ରାହୁ କେଉଁଠୁ ଆସିଲେ? ମନେ ରଖିଥିବେ, ସପ୍ତମାଧିପତି ବା ସପ୍ତମ ଗୃହରେ ଯଦି ରାହୁ ରୁହନ୍ତି କିମ୍ବା ସପ୍ତମାଧିପତି ଯଦି ରାହୁଙ୍କ ନକ୍ଷତ୍ରରେ ଅବସ୍ଥାନ କରନ୍ତି, ରାହୁ ବା କେତୁଙ୍କ ନକ୍ଷତ୍ରରେ, ତେବେ ମଧ୍ୟ ଯେଉଁ ଗୃହରେ ଥାଆନ୍ତୁ ନା କାହିଁକି ଫଳଟି ଅଶାନ୍ତି ହେବ। ଆପଣ କହିବେ ସାର୍ ଏକଥା କାହିଁକି କହିଲେ? ଧରାଯାଉ ସପ୍ତମାଧିପତି ପଞ୍ଚମ ସ୍ଥାନରେ ଅଛନ୍ତି ରାହୁଙ୍କ ନକ୍ଷତ୍ରରେ। ଆପଣ ଭାବିବେ ସାର୍ ଆପଣ ତ କହିଥିଲେ ସମ୍ମାନ ଲାଭ ହେବ। ହଁ, ମୁଁ କହିଥିଲି, କିନ୍ତୁ ନାରୀ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସପ୍ତମାଧିପତି ପଞ୍ଚମରେ ରହିଲେ ସମ୍ମାନ ହେବ, କିନ୍ତୁ ରାହୁଙ୍କ ବା କେତୁଙ୍କ ନକ୍ଷତ୍ରରେ ସମ୍ମାନଟି ଦୀର୍ଘସ୍ଥାୟୀ ହେବ ନାହିଁ। ସେଇ ସୂତ୍ରଟି ଲୀଳାବତୀଙ୍କର କ'ଣ? ସପ୍ତମରେ ରାହୁ ଆଉ କେତୁ ଯାହାଙ୍କର ରୁହନ୍ତି, ପିତା ମାତା ପୀଡ଼ା ଏବଂ ଶାରୀରିକ ପୀଡ଼ାଟି ଶୀଘ୍ର ଦିଅନ୍ତି। ତେଣୁ ସପ୍ତମ ଗୃହରେ ରାହୁ କେତୁ ଶୁଭ ଫଳ ଦେବନି। ସପ୍ତମ ଅଧିପତି ଯେକୌଣସି ଗୃହରେ ରହିଥିଲେ ଯଦି ରାହୁ କେତୁଙ୍କ ନକ୍ଷତ୍ର ସଂଯୋଗରେ ରୁହନ୍ତି, ରାହୁ କେତୁଙ୍କର ଦୃଷ୍ଟି ରୁହନ୍ତି ବା ରାହୁ କେତୁଙ୍କ ସମ୍ବନ୍ଧାବଦ୍ଧ ହୁଅନ୍ତି, ତେବେ ମଧ୍ୟ ସେ ଫଳଟାକୁ ହ୍ରାସ କରନ୍ତି। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରୁଛି ମୁଁ ଚେଷ୍ଟା କରୁଅଛି। ଆଉ ସପ୍ତମ ଗୃହଟି ଯଦି ବୁଧ ବୃହସ୍ପତି ଶୁକ୍ର ଗୃହ ହୋଇଥାନ୍ତି କିମ୍ବା ବୁଧ ବୃହସ୍ପତି ଶୁକ୍ରଙ୍କର ସଙ୍ଗଦବଦ୍ଧ ହୁଅନ୍ତି, ବୁଧ ବୃହସ୍ପତି ଶୁକ୍ରଙ୍କ ନକ୍ଷତ୍ରରେ ରୁହନ୍ତି କିମ୍ବା ସପ୍ତମ ଘରେ ବୁଧ ଶୁକ୍ର ଥାଆନ୍ତି, ଯଦି ସପ୍ତମ ଅଧିପତି ଷଷ୍ଠ ତ ସେଇ ଗ୍ରହ ବକ୍ରି ହେଇଗଲେ ତାହେଲେ ସର୍ବଶୁଭ କାର୍ଯ୍ୟ ଫଳ ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ସେଇ ଭଲ ପାଇବାକୁ ଆଧାର କରି ଯେଉଁ ପ୍ରଶ୍ନମାନ ଆପଣ ମୋତେ ପ୍ରଦାନ କରିଥିଲେ, ମୁଁ ଯାହା କିଛି ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଆପଣଙ୍କ ପାଖରେ ସରଳୀକରଣ ପାଇଁ ଚେଷ୍ଟା କରୁଅଛି। କିଭଳି ଆପଣଙ୍କ ମନୋନୀତ ହୋଇପାରିଅଛି ଏ ଆଲୋଚନା ଚକ୍ରଟି, ମୁଁ ଆପଣଙ୍କ ମତାମତ ଅପେକ୍ଷାରେ ରହୁଅଛି। ଏବେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।